ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଦେଖମା ଆଜିର ଭ୍ଲଗ୍ଟା। ମୁଇଁ ବେଶୀ କିଛି ନି ଦେଖାଏ, ତ ଯେନ୍ଟା ବି ଦେଖାବି ଆପଣମାନଙ୍କୁ ପସନ୍ଦ ଲାଗ୍ବା ଲେଖେ ଦେଖାବି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍, ଏନ୍ଜୟ କରୁନ୍। ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍, ସେୟାର କରିଦେବେ। ଆଜି ନୂଆ କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ଅଛି ତାକେ ପ୍ରେସ୍ କରିଦେବେ। ତ ଇହାଦେ ତ ଟାଇମ୍ ହେଇଗଲାନ 2:30 ବଜିଲାନ। ମୁଇଁ ନନୀକେ ଶୁଏଇ ଦେଇଛେଁ ମୋର୍ ସବୁ କାମ ସାରିକରି। ଏବେ ସନ୍ଧ୍ୟାର କାମ ଖାଲି ଅଛେ, ଯେନ୍ଟାକି ରନ୍ଧା ବଢ଼ା ଅଛେ ଆଉ ପାନି ଦୁଇଖେ ପାନି ଲାଗ୍ବା। ଯେହେତୁ ଆପଣମାନେ ତ ଜାଣିଛନ୍ ମୋର୍ ଘରେ ଘର ବନା ଚାଲିଛେ ବୋଲେ ମିସ୍ତ୍ରୀ ମାନେ ଅଛନ୍, ତ ପାଏନ୍ ଟିକେ ଅଧିକା ଲାଗୁଛେ, ସରୁଛେ କହନ, ବାସନ ବେଶୀ ମଜାମଜି ଚାଲିଛେ। ତ ଆଜି ମୁଇଁ ମୋର୍ ବହେନ୍ ଗୁଟେ ଯିଏ ଅଛନ୍ ୟୁଟ୍ୟୁବ୍ରୁ, ସେ ବି ଗୁଟେ ୟୁଟ୍ୟୁବର୍, ତାଙ୍କର୍ ନାଁ କୋମଲ ରାଜହଂସ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କୋମଲ ସମ୍ବଲପୁରୀ ଭ୍ଲଗ୍ ବୋଲି। ତ ସେ ମୋତେ କମେଣ୍ଟ କରିଥିଲେ ଯେ ଆମର୍ ବାବୁ କେନ୍ତା କଥା ନୁହେଁ ଲାଗେ କହିକିରି। ହେଲେ ମୁଇଁ ଏଇ ଭିଡ଼ିଓରେ ମୁଇଁ ତାଙ୍କୁ କିଛି କହିବି। ଆଉ କିଛି କହି ସାରିଲା ପରେ ମାନେ କାଣା କହେସନ୍ କି ମାନେ କଥା ଜଲ୍ଦି କଥା ନି ଲାଗୁଥିଲେ କାଣା କରସନ୍, ଡକ୍ଟର ଦେଖାସନ୍, କାଁ କାଁ କରସନ୍ ଯେ ସେଟା ଟିକେ କହିବି। ଆଉ ଆମର୍ ଘର୍ କେତେ ବନା ହେଲାନ, କେତେ ଉଠାଲେନ, ଆଜ୍ ସକାଲେ ଯେନ୍ଟା ମୁଇଁ ଦେଖିଛେଁ। ଆଉ ଏଖେନ୍ ତ ଆହୁରି ଉଠେଇ ସାରିଥିବେନ, ବାକି ସେଟା ଫେର୍ କାଏଲ୍ ଦେଖାବି, ତ ସେଟା ଟିକେ ଦେଖାବି। ହେଲେ ମୁଇଁ କୋମଲ ବହେନ୍କେ କହିବାର୍କେ ଚାହୁଁଛେଁ ଯେ ଆଦି ବାବୁକେ ଟିକେ ଡକ୍ଟର ଦେଖେଇଦେବ। କାଁ ହେଲା ଯେ ବେଲେ ଆମର୍ ଯେନ୍ ଜିଭ ତଲେ ଯେନ୍ ଗୁଟେ ସୂତା ଟାଇପ୍ର ଥିସି, ଦେଖବ, ମୋଟେ ଦିଶବାନି, ନି ଦିଶବାର୍, ମୁଇଁ ଦେଖେଇ ନି ଜାନବାର୍। ତ ସେ ଜିଭ୍ ତଲେ ଗୋଟେ ସୂତା ଟାଇପ୍ର ଥିସି, ତ ସେଟାକେ ଶୀତଲି କହେସନ୍ ବୋଧେ ଆମର୍ ଗାଁ ମାନକେ। ଓଡ଼ିଆରେ କାଣା କହେସନ୍ ତ ମୁଇଁ ଜାନିନି, ବାକି ଆମର୍ ଗାଁ ଗହଲି ମାନକେ ଶୀତଲି କହେସନ୍। ଯଦି ଯେନ୍ ଛୁଆର ଶୀତଲି ନି ଛାଡ଼ିଥିଲେ କଥା ଲାଗି ନି ପାରେ ଝଟ୍ କହେସନ୍। ତ ଟିକେ ସେଟା ଦେଖବେ, ଯଦି ନି ଛାଡ଼ିଥିବା ବେଲେ ଡକ୍ଟରକେ କହିକିନା ମେଡ଼ିସିନ୍ ଦେବେ କି କାଣା କରବେ ସେଟା ଟିକେ କରେଇଦେବେ। ଆଉ ଏନ୍ତା ବି ଅଛନ୍ ବୁଢ଼ୀମାନେ ଯିଏକି ସେକ୍ସନ୍ ଛୁଆମାନକେ, ମାନେ ଷ୍ଟ୍ରଙ୍ଗ କରସନ୍, ସେମାନେ ବି ଜାନସନ୍ କରିକେ, ବାକି ମତେ ଡର୍ ଲାଗ୍ସି ସେଟା। କାଁ ହେଲା ଯେ ବେଲେ ଆମର୍ ମାହି ଯେତେବେଲେ ଛୋଟ୍ ଥିଲା, ସେ ତ ଲେନ୍କି ଥିଲା ବୋଧେ, ଲେନ୍କି ବେଲେ ଗଲା ବର୍ଷ ଦଶହରା ମାସର କଥା ଏଇଟା କହୁଛେଁ। ସେ ହେଇ ଟାଇମ୍ରେ ମୁଇଁ ଯେତେବେଲେ ମୋର୍ ମା ଘର୍ ଯାଇଥିଲି, ଇ ଚାନ୍ଦିପୋଷ ନୁହେଁ, ଇଠାନେ ବନ୍ଦପାଲିର ଯେନ୍ ମା ଘର୍ ଅଛେ ସେଠାନ୍କେ ଯାଇଥିଲି ବେଲେ ଆମର୍ ସେକାସୁକି ଯିଏ କରସନ୍, ବଖରିଆ ପରାର୍ କହେସନ୍, ଗୁଟେ ଆଇଟେ, ସେ ଆସିଥିଲେ ମୋର୍ ମା ଘର୍ ନିକେ, ଏନ୍ତା ଖର୍ଚ୍ଚା ମାଗି ଆଏସନ୍, ନୂଆଖାଇ ଖର୍ଚ୍ଚା। ତ ମୋର୍ ଆଈ କହେଲେ ଆଉ ଆମର୍ ନନୀ କାନ୍ଦୁ ନି ଥାଇ, ମାହି ତ କନ୍ଦା କକା ନି କରେ ଟୋଟାଲି, ତ କଲେ କଲେ ଥିଲା। ଏଖେନ୍ କାନ କାନ୍ଦରି ହେଇଯାଉଛେ, ନହେଲେ ଖାଲି ଖେଲୁଥିସି, ହାତ ଗୋଡ଼ ହଲଉଥିସି ଆଉ କାନ୍ଦୁ ନି ଥାଏ। ରାତି ବି କାନ୍ଦେନି କି ଦିନ ବେଲେ ବି କାନ୍ଦେନି, ହଇରାଣ ଟୋଟାଲି ନି କରି। ବେଲେ ହେଟା ସେ ତାଙ୍କୁ କହିଲେ ମୋର୍ ଆଈ, ଆଉ ଆମର୍ ନନୀର୍ ଝିଟା କାନ୍ଦେନି, କଲେ କଲେ ଥିସି କହିଲେ। ବେଲେ ସେ ଯେନ୍ ବଖରିଆନ୍ ଯେନ୍ କହେସନ୍, ସେ ଆଇନ ସେ ବଖରିଆନ୍ ଆଈ କହିଲେ ତାର୍ ଶୀତଲି ଛାଡ଼ି ନି ଥିବା ଆଉ କଥା ଲାଗି ନି ପାରେ, ଟିକେ ଆନ ତ ଦେଖ୍ବି କହିଲେ। ବେଲେ ମୋର୍ ଆଈ ଯିଏ ମୋର୍ ଘରର୍ ଆଈ, ସେ କହିଲେ ଯେ ହଁ ଦେଖିଦେବ କହିଲେ। ବେଲେ ଆନ୍ଲେ ତାକର୍ ପାଖେ। ବେଲେ ସେ ହାତ୍ ମାରଲେ, ଏନ୍ତା ଏନ୍ତା ହାତ୍ ମାରସନ୍, ବେଲେ ହାତ୍ ମାରଲେ ଆଉ ସେ କହିଲେ ଯେ ତାର୍ ଶୀତଲି ନି ଛାଡ଼ି କହିଲେ, ଶୀତଲି ଛାଡ଼ି ନି କହିଲେ। ବାକି ସେ କେନ୍ତା ଦେଖିଲେ ତ ମୁଇଁ କହି ନି ପାରେ। ବାକି ମୋର୍ ଛୁଆ ତ ପୁରା ଭଲ୍, ମାନେ ଜନ୍ମୁନ ସବୁ ଠିକ୍ ଅଛେ କହିଥିଲେ ଡକ୍ଟର୍ ମାନେ, ବାକି ସେ ହେନ୍ତା କହେଲେ। ଆଉ ଜଡ଼ା ତେଲ୍ ମାଗ୍ଲେ ଆଉ ଗୁଟେ କପଡ଼ାଟେ ମାଗ୍ଲେ, ଧଲା କପଡ଼ାଟେ, ମାନେ ପାତଲାଟା, ଯେନ୍ଟାକି ଛୋଟ୍ ଛୁଆମାନକେ ଛୋଟ୍ ଥିସନ୍ ବେଲେ କାଠି କରାସନ୍ ନି, ଆପଣମାନେ ଜାଣିଥିବେ। ତ ସେନ୍ତା ସେ କପଡ଼ାଟେ ମାଗିଲେ ଆଉ ସେଥିରେ ଜଡ଼ା ତେଲରେ ବୁଥିକିରି ତାର୍ ଏନ୍ତା ଜିଭ୍ ତଲୁ ପୁରା ଏନ୍ତା କରିକିରି ଆନ୍ଲେ। ହେଲେ ମୋର୍ ଛୁଆଟା ପୁରା ଭଲ୍ କରି ଗୁରସ୍ ବି ଖାଇ ନି ପାରୁଥିଲା, ପୁରା ତାର୍ ଇନୁ ବ୍ଲଡ଼୍ ପୁରା ବାହାରି ପଡ଼ଲା ଜିଭ୍ ତଲୁ, ସେ କେନ୍ତା କରିଦେଲେ ଯେ।
ପୁରା ଗୁରସ୍ ଖାଇ ନି ପାରଲା, ପୁରା ସେନୁ କାନ୍ଦଲା, ପୁରା ଜୋର ଜୋର କରି କାନ୍ଦଲା। ବେଲେ ସେନୁ ସେମାନେ କହିଲେ ଯେ ଏଖେନ୍ ଠିକ୍ ହେଇଗଲା, ଆଉ ମାନେ ଏଖେନ୍ କାନ୍ଦବା କହିଲେ। ବାକି ସେ ନର୍ମାଲ୍ ଥିଲା ଯେ ତାର୍ ଜିଭ୍ ତଲଟା ଚିଉଁଥିବାର୍ ତକ ସେ କାନ୍ଦଲା, ବାକି ସେନୁ କନ୍ଦା କକା ସେ କରିନି। ଯେନ୍ତା ଆଗରୁ ଯେନ୍ତା ଥିଲା, କାନ୍ଦୁନି ଥାଇ, ହେନ୍ତା ନର୍ମାଲ୍ ରହେଲା ଫେର୍। ବୋଲେ ମତେ ସତ୍ ନି ଲାଗ୍ଲା ଯେ ନନୀ ଆମର୍ ମାହିର ସିତଲି ନି ଛାଡ଼ି କହିକିରି। କାଁଜେ ବୋଲେ ସେ ଜନମ୍ ହଉନ୍ କି ଯେନ୍ତା ମାନେ ଜନମ୍ ହଉନ୍ କି କାନ୍ଦଲା। ଡକ୍ଟର ମାନେ ତ କହିଲେ ତମର୍ ଝିଅ କାନ୍ଦଲା ଆଉ ଇଏ ଭଲ୍ ପଢ଼ବା କହିକିରି କହିଲେ, ତାର୍ ବାପାକେ କହିଲେ ପରେ, ମାହିର ବାପାକେ। ମୁଇଁ ତ ସେ ଭିତରେ ଥିଲି, ନର୍ସ ଆନିକିରି ଧରେଇଦେଲେ ଆଉ ତାର୍ ବାପାକେ କହିଲେ। ବୋଲେ ତାର୍ ପରେ ଏନ୍ତା କନ୍ଦା କକା କରିନି, ପୁରା ଟୋଟାଲି ମତେ ହଇରାଣ କରିନି। ମୁଇଁ ଇନ ତାକେ ସକଲି ପକଉଥିଲି ଆଉ ଲୋକ୍ ଦରକାର୍ ନି ପଡ଼ୁଥିଲା। ହେଲେ ମତେ ବିଶ୍ୱାସ ନି ଲାଗ୍ଲା ସେ ଆଇ ଯେତେବେଲେ ମୁଇଁ ଏଖେନ୍ ଠିକ୍ କରିଦେଲି, ଏଖେନ୍ ଠିକ୍ ହେବା କହିକିରି କହିଲେ। ହେଲେ କିନ୍ତୁ ମୋର୍ ଛୁଆଟା ବହୁତ ଦୁଃଖ ପାଇଲା। ତ ହେନ୍ତା ନି କରାବ କୋମଲ, ହେଟା ଠିକ୍ ନୁହେଁ ସେ। ଆଉ ସୁସ୍ଥି ଛୁଆ ଗୁଟେକେ କାଞ୍ଜେ ପୁରା ଦୁଃଖ ଦେବ? ହେନ୍ତା ଜିଭ୍ ତଲୁ ଗୁଟେ ହାତ୍ଟେ ମାରିକିରି କି ଗୁଟେ ଜୋରସେ ଇଏ କରିଦେବ ବୋଲେ ଚିଆଁବା କି ନି କହ ତ? ତ ତମେ ଟିକେ ଡକ୍ଟର ଦେଖେଇ ପକାବ, ଡକ୍ଟର ଦେଖାବାଟା ହିଁ ସବୁନୁ ବେଟର୍ ଏ ଆଉ ଠିକ୍ ବି ଆଏ। ତ ଆଉ ମୁଇଁ କାଣା କହେବି, ହେତ୍କି ତ ପଚରେଇଥିଲ କଥା ନୁହେଁ ଲାଗେ କହିକିରି। ଆଉ ମୁଇଁ ଫେର୍ ଦେଖୁଛେଁ ବି, ଆଦି ବାବୁ ଖାଲି ବା ବା କରୁଛେ, ଆଉ ବେଶୀ କିଛି ହେନ୍ତା କହେବାର୍ ନି। କିନ୍ତୁ ଆମର୍ ମାହି ତ ଛୋଟ୍ ଏ, କେତେ ମାସେକର୍ ବୋଧେ ଛୋଟ୍ ଏ କି ମାସେକର୍ ବି ନୁହେଁ କେ ହେନ୍ତା ବୋଧେ। କିନ୍ତୁ ଆମର୍ ମାହି ତ କେତେ କଥା ଲାଗଲାନ, ସବୁ କଥା ଲାଗଲାନ, ସବୁ ପୁରା ଠକି ଦେସି, ଠକିକିରି ମାନେ ପଲେଇ ଯିବା କେନ୍ତି। ଆଉ ମାଏଟ୍ ଖାଉଥିବା ହେଲେ ଫେର୍ କାଣା ଖାଉଛୁ କହିଲେ ମାଟି ଖାଉଛେଁ କହେବା, ଶୋଇଥିବା ଆଉ ତଲେ ଉଣ୍ଡି ଦେଇଥିବା ଖାଉଥିବା। ବହୁତ ଖେଚଡ଼୍, କଥା ବି ବହୁତ ଲାଗ୍ସି। ପାଠ୍ ପ୍ରତି ବି ତାର୍ ବହୁତ ମାନେ ଆକର୍ଷିତ ହଉଛେ ସେ ପାଠ୍ ପ୍ରତି। ଅଙ୍ଗନବାଡ଼ି ଫେର୍ ଯିସି, ରହିଯିସି 12:30 ତକ, ଖାଇ ପିଇକିରି ଆଏସି। ତ ଆପଣମାନେ ଏନ୍ତା ଆଶୀର୍ବାଦ ଦେଇ ଚାଲିଥାଉନ୍ ମତେ, ମୋର୍ ପରିବାରକେ, ଯେନ୍ତାକି ଆମେ ସବୁବେଲେ ଭଲ୍ ଥିମୁ। ଆଉ ମୁଇଁ ଆପଣମାନଙ୍କର ଲାଗି ସବୁବେଲେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ନେଇକରି ଆସିଥିବି। ତ ଆଉ କାଣା କହିବି ମୁଇଁ, ଆଉ ତ ବାକି କିଛି ନି କହେ। ଏବେ ଖାଲି ମୁଇଁ ଟିକେ ଦେଖେଇଦେବି ଆମର୍ ଘର୍ କେତେ କଲେନଟା। ଏଇଟା କେତେ ଦିନ ଯେ କାଏଲ୍ ତ ଷ୍ଟାର୍ଟ କଲେ, କାଁଜେ ଲିମଟାଲ୍ ଯେନ୍ ପକେଇଥିଲେ ସେନୁ କାଏଲ୍ ଷ୍ଟାର୍ଟ କରିଛନ୍। ତ କମ୍ ଉଠେଇଛନ୍, ଏବେ ଉଠଉଥିବେ। ବାକି ଏବେ ଗଲେ ଫେର୍ ଦେଖେଇତା ଯେ ଖରା ଥି ଫେର୍ କିଏ ପାରେ। ଆଉ ମାହି ଏକଲା ଶୁଇଛେ ଘରେ, ଆଉ ମୁଇଁ ଫେର୍ ମୋର୍ କାମ୍ ବୁତା କରବି, ପାଏନ୍ ପୁନା ଅନାଅନି କରବି। ଆଉ ଯିବି ଭାବୁଛେଁ। ହେଦିନ ମୁଇଁ ଯେନ୍ ଶାଢ଼ୀ ଭିଡ଼ିଓ ଛାଡ଼ିଥିଲି, ଶାଢ଼ୀ ଦେଖି ଯାଇଥିଲି କହିକିରି, ହେଲେ ମୋର୍ ଭିଡ଼ିଓ ଦେଖିକିରି ମୋର୍ ନାନୀ ଜଣେ କହିଛନ୍ ଯେ ଶାଢ଼ୀ ଗୋଟେ ସେନୁ ରଖିଦେଇଥିବୁ ମୋର୍ ଲାଗି କହିକିରି, ମୋର୍ ବଡ଼୍ ନନା ଶାଶୁର ବହ। ବୋଲେ ମୁଇଁ ତାକୁ ହଁ କହିଛେଁ। ତ ଯଦି ଯିବି ବେଲେ ଭିଡ଼ିଓରେ ଦେଖାବି, ସେଟା ଫେର୍ ନେକ୍ସଟ ଭିଡ଼ିଓରେ ଦେଖାବି, ଏଇ ଭିଡ଼ିଓରେ ନି। କେନ୍ ଶାଢ଼ୀ ଆନବି ଆଉ କେତେ ଦାମ ପଡ଼ବା ସେଟା କହିବି। ତ ମୁଇଁ ଏତ୍କିରେ ରହୁଛେଁ, ମୁଇଁ ଇନେନ ଏଣ୍ଡ କରିଦଉଛେଁ। ବାକି ମାନେ ଘର୍ ବନା ଭିଡ଼ିଓଟା ଦେଖି ପକାବେ। ମୁଇଁ ରହୁଛେଁ, ଜୟ ମା ସମଲେଇ। ପଲାଲି ନନି ଏବାର। ଚଲ ଘର ଯିମା, ଚଲ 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 ଘର ଯିମା, ଚଲ। ଯିବୁ କି ନି ଯାଉ? ଚଲ। କାହାକେ ଦେଖୁଥିବୁ?